ଲୋକଙ୍କ ସମସ୍ୟାକୁ ଦିଆଯାଉନି ଗୁରୁତ୍ୱ। ଏନ୍ଏଚ୍ଏଆଇ ବିଭାଗର ଅବହେଳା ଏବଂ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ପାଇଁ ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଲଙ୍ଗଳକଣ୍ଟିଠାରେ। ଏନ୍ଏଚ୍ଏଆଇ ପକ୍ଷରୁ ନିର୍ମାଣାଧୀନ ଓଭରବ୍ରିଜ ରାସ୍ତାର ଏ ଦୃଶ୍ୟ। ଏହି ଓଭରବ୍ରିଜ ନିର୍ମାଣକାରୀ ସଂସ୍ଥାର ଅବହେଳା ପାଇଁ ଅନେକ ଲୋକଙ୍କ ମୂଲ୍ୟବାନ ଜୀବନ ଯାଇଥିବା ବେଳେ ଏବେ ଧୂଳି ଧୂଆଁରେ ଅତିଷ୍ଠ ଜନସାଧାରଣ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଗାଁ ବ୍ଲକ ଢେଙ୍କିକୋଟ ଲଙ୍ଗଳକଣ୍ଟିଠାରେ ଏନ୍ଏଚ୍ଏଆଇ ତରଫରୁ ଏକ ଓଭରବ୍ରିଜ ନିର୍ମାଣ କରାଯାଇଛି। ଏହି ଓଭରବ୍ରିଜ ନିର୍ମାଣକାରୀ ସଂସ୍ଥା ପ୍ରଥମରୁ ବିନା ସର୍ଭିସ ରୋଡ ନିର୍ମାଣରେ କାର୍ଯ୍ୟ ଆରମ୍ଭ କରିଥିଲା, ଯାହାଫଳରେ ଓଭରବ୍ରିଜ ନିର୍ମାଣ ହେଉଥିବା ସ୍ଥାନରେ 5ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଖରାପ ସର୍ଭିସ ରୋଡ ଆଉ ଏବେ ପ୍ରବଳ ଧୂଳି ଉଡ଼ୁଥିବା ବେଳେ ପାଣି ନ ପକାଇବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଇତିମଧ୍ୟରେ ବର୍ଷାଦିନ ସରିଯାଇଥିବା ବେଳେ ପ୍ରବଳ ଧୂଳିରେ ଢେଙ୍କିକୋଟବାସୀ ସମେତ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଜାତୀୟ ରାଜପଥ ଉପରେ ଓଭରବ୍ରିଜଟି ତିଆରି ହେଉଥିବା ବେଳେ ପ୍ରତ୍ୟହ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଅଫିସ କର୍ମଚାରୀ, ଆମ୍ବୁଲାନ୍ସ ଆଦି ଯିବା ଆସିବା କରନ୍ତି। ହେଲେ ଧୂଳି ଅତ୍ୟନ୍ତ ମାତ୍ରାରେ ଉଡ଼ୁଥିବାରୁ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ହଁ, ବହୁତ ଅସୁବିଧା ହେଉଛି। ଆଗରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସାମ୍ନାରେ ଦେଖାଯାଉନି। ତେଣୁକରି ଆମକୁ ଟିକେ ଅସୁବିଧା ପାଇଁ ଲାଗୁଛି।
ସାର୍, ଗୋଟେ ଦେଖିବା ଯଦି ଧୂଳି ଉଡ଼ିବା ଦ୍ୱାରା ବିଭିନ୍ନ ରୋଗ ବ୍ୟାଧି ବ୍ୟାପିଥାଏ। ଯୋଉ ରାସ୍ତାରେ ଏତେ ଧୂଳି ମାତ୍ରାରେ ଗୋଟେ ଏନ୍ଏଚ୍ ଉପରେ ଏତେ ଧୂଳି ଉଡ଼ିବାଟା ନିଶ୍ଚିତ ଭାବେ ଗୋଟେ ପବ୍ଲିକ ପାଇଁ କେତେ ଅସୁବିଧା ହେଇଥାଏ?
ହଁ, ସେ ତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯେହେତୁ ଏତେ ଧୂଳି ଉଡ଼ୁଛି, ଯେକୌଣସି ଶ୍ୱାସ ରୋଗ ହୋଇପାରେ।
ସାର୍, ପାଣି ଛିଞ୍ଚନ କରିବାର ଏଠି ଆବଶ୍ୟକତା ରହିଛି କି? ଯେହେତୁ କାମ ଚାଲିଛି ରାସ୍ତା କଡ଼ରେ, ଗୋଟେ ପାଣି ଛିଞ୍ଚନ କରାଯିବା ଦ୍ୱାରା ଧୂଳିଟା ଟିକେ କମ୍ ହେଇପାରନ୍ତା।
ହଁ, ପାଣି ଛିଞ୍ଚିଲେ ଅବଶ୍ୟ ଧୂଳିଟା ବିଲକୁଲ କମ୍ ହେଇଯିବ।
ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍। ଗୋଟେ ଲରି ଗଲାବେଳକୁ ତା ପଛରେ ବାଇକ୍ ଫାଇକ୍ କିଛି ଆସି ହେଉନି। ମାନେ ଧୂଳି, ଏତେ ଧୂଳି ଯେ ମୁହଁକୁ ବି ଦେଖା ହେଉନି, ଗାଡ଼ି ଆଗରେ ଆସୁଛି କି ପଛରେ ଆସୁଛି। ଆଉ
ସାର୍, କାମ ଚାଲିଛି, ରାସ୍ତା କାମ ଚାଲିଛି, ପାଣି ଛିଞ୍ଚନ କରାଯାଉନି, ଯାହାଫଳରେ ଏ ସମସ୍ୟା ଦେଖାଯାଉଛି।
ସାର୍, ସେଇଟା ତ ହେଉଛି ପ୍ରୋବ୍ଲେମ୍ ନା। ସେ ପାଣିଟା ଛିଞ୍ଚା ହେଉନି ବୋଲି ତ ଏତେ ବେପାର ହେଉଛି ନା ଏସବୁ ଜିନିଷ।
ଧୂଳିରେ ରାସ୍ତା ଦେଖାଯାଉନି ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଧୂଳି ଧୂଆଁ ଯୋଗୁଁ ଅନେକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଠିକା ସଂସ୍ଥା ଏକ ଛୋଟ ପାଣି ଟ୍ୟାଙ୍କର ରଖିଛନ୍ତି। ସେ ଟ୍ୟାଙ୍କର କେବେ କେବେ ଇଚ୍ଛା ହେଲେ ପାଣି ଛିଞ୍ଚି ଦେଇ ଫଟୋ ଉଠାଇ କାମ ସାରି ଦେଉଛନ୍ତି। ପରେ ଅବସ୍ଥା ଯଥାପୂର୍ବଂ ତଥାପରଂ। ଏପରିକି ନିର୍ମାଣ କାର୍ଯ୍ୟ ସମୟରେ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି।
वाटर स्प्रिंकलिंग कर रहे हैं हम लोग, बट धूप के वजह से थोड़ा जल्दी सूख जा रहा है वो चीज़।
नहीं हो रहा है, इधर लोग कंप्लेन हुआ है, वो
हुआ है कि अभी भी पानी नहीं गिर रहा है, स्प्रिंकलिंग नहीं है। ये तो हम लोग कंटिन्यू कर रहे हैं, सुबह भी करते हैं, दोपहर भी करते हैं, शाम आज भी कर रहा है।
कहाँ है? सुबह कितना बजे कहाँ स्प्रिंकलिंग हुआ है?
टैंकर चल रहा है अभी भी। सुबह हुआ है।
नहीं हुआ है, हम लोग तो यहीं पे है।
कहाँ आप देखे नहीं?
यहाँ सर आरईपीएल का खत्म हो गया काम, अब पीसीसी चल रही है जी उसकी। अर्थवर्क का काम भी चल रहा है जी।
कौन सा डिपार्टमेंट का?
ये एनएचएआई का काम है जी।
अच्छा।
89 चेनेज पे हो रहा है जी।
अच्छा, कितना दिन का आपका वर्क ऑर्डर मिला है?
ये 1-1.5 साल का था जी काम।
अभी कितना साल हो गया आपको?
1-1.5 साल हो गया जी।
काम खत्म हो गया?
बस ऑलमोस्ट फिनिश है जी।
ତେବେ ଏ ସମ୍ପର୍କରେ ଉପଜିଲ୍ଲାପାଳ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯୋଗାଯୋଗ କରାଯାଇଥିଲା ବେଳେ ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ହେଲେ କେହି ବି ସମସ୍ୟାକୁ ଗୁରୁତ୍ୱ ଦେଉନଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଅନ୍ୟପକ୍ଷରେ ଠିକା ସଂସ୍ଥାକୁ ଯୋଗାଯୋଗ କରାଯାଇଥିବା ବେଳେ ସେ ପାଣି ଢାଳୁଛନ୍ତି, କିନ୍ତୁ ପାଣି ଖରାରେ ଶୁଖିଯାଉଥିବା କହିଛନ୍ତି। ଘଟଣାଟି ଢେଙ୍କିକୋଟ ବଜାର ଉପରେ ହେଉଥିବା ଏବଂ ଜନସାଧାରଣ ବହୁଳ ପ୍ରଭାବିତ ହେଉଥିବାରୁ ଏନ୍ଏଚ୍ଏଆଇ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।